ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟାକୁ ଦାବି ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଆଜିର ଫ୍ରେଶ୍ ବ୍ଲଗ୍ ହେଉଛି, ଆଜି ଗୋଟେ ଜାଗାକୁ ବୁଲିବାର ଅଛି। ସେ ଜାଗାଟା ହେଉଛି ପୁରୀ ଜିଲ୍ଲା ସୁଆଣ୍ଡ, ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ। ଚାଲନ୍ତୁ ବୁଲିଯିବା।
ପୁଅ, ହାତ ମାରିବୁନୁ, ହାତ ମାରିଲେ ତତେ ଏଠି ରଖିଦେବେ।
ତାଙ୍କର ଯୋଉ ଘର ସବୁ, ସେଇ ଘର।
ଏ ଆଦି, ଆଦି।
ମାମା, ଆମ ଗାଁରେ ଏମିତି କରନ୍ତି ଗୋପାଳ ଗାଁଟା। ସେପଟକୁ କାହିଁ ମନା କଲେ ଯିବନି ବୋଲି? ଆମର ଅଛି, ଆଇଅର ଥିଲା।
ମାଟି କାନ୍ଥ, ହାଣ୍ଡି କାନ୍ଥ, ଟେଙ୍ଗଡ଼ା ଲମ୍ବୁ ଆଗ ଲଙ୍କା ଲଙ୍କା କହୁଛି, ଲଙ୍କା ପାଇଁ ବାବା ଚିନ୍ତା କଲିନୁ।
ସବୁ ଦେଖିବ।
ହାଣ୍ଡିଶାଳ, ରୋଷ ଘର, ରୋଷଶାଳ, ହାଣ୍ଡିଶାଳ।
ଆରପଟା ବାଡ଼ି ପଟ।
ପଡ଼ିବୁ ପଡ଼ିବୁ। ଦେଖି ଦେଇଛନ୍ତି ସେମାନେ ଏଠିକି ପ୍ରାୟ ଆସନ୍ତି। ଢିଙ୍କି ଦେଖେ, ଢିଙ୍କି ଦେଖେ। ଏ ଲାଗ ନା, ହାତ ମାରନା।
ଏଠାରେ ଦେଖିପାରୁଥିବେ ଆପଣମାନେ, ଏଠି ଯେତେବେଳେ ଗୋପବନ୍ଧୁ ଦାସଙ୍କୁ ଖାଇବା ବଢ଼ା ହେଇଥିଲା, ସେ ଏକ ଭିକ୍ଷୁକ ଆସିକି ପହଞ୍ଚି ଯାଇଥିଲେ। ସେ ତାଙ୍କ ପତ୍ରଟାକୁ ହିଁ ଖାଇବାକୁ ଦେଇ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଠାରେ କିଛି ଲୋକମାନଙ୍କୁ ସେ ଏଠି ପାଠ ପଢ଼ାଉଛନ୍ତି ଗୋଟେ ଗଛ ମୂଳରେ ବସିକି। ଏଠାରେ ଗୋଟେ ଡଙ୍ଗା ଅଛି, ଯେଉଁଟାକି ବନ୍ୟା ସମୟରେ ସେ ଯାଇକି ରିଲିଫ ବାଣ୍ଟୁଥିଲେ।
ମଜା କରୁଛୁ।
ଏଠାରେ ତ ମୋ ପୁଅ ତ ବହୁତ ମସ୍ତି କରୁଥିଲା।
ଚାଁ ତା ଚାଁ ଚା, ମୋବାଇଲ କି ଯା, ମୋବାଇଲ କି ଯା।
ଏଟା ଏଠି ଯା।
ତାର ବା କ୍ୟାମେରା ହଉଛି। ଯୋଉଠି ପାଖ ଲୋକ ନା ଭଲ ପିଲାମାନେ ଆସିବେ।
ଦେଖିକି ଦେଖିକି ଗଳି ପଡ଼ିବ। ଆଉ ବେଲୁନି, ଆଉ ବେଲୁନି।
ଏହା ଏକ ବଢ଼ିଆ ଜାଗା। ଯଦି ଆପଣମାନେ କେହି ଏ ଜାଗାକୁ ଦେଖିନାହାନ୍ତି, ପ୍ଲିଜ୍ ଆସିକି ଦେଖି ନିଅନ୍ତୁ।